କିରୋସିନ ଢାଳି ବିବାହିତ ମହିଳାଙ୍କ ହତ୍ୟା ଉଦ୍ୟମଘଟଣାରେ ମହିଳାଙ୍କ ସ୍ୱାମୀ ଏବଂ ଦେଢ଼ଶୁରକୁ ଗିରଫ କରି କୋର୍ଟ ଚାଲାଣ କଲା ପଦ୍ମପୁରପୋଲିସ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗିରିଧାରୀ ସାହିରେ ବିବାହିତ ମହିଳାଙ୍କୁ କିରୋସିନ ଢାଳି ପୋଡ଼ିମାରିବା ଉଦ୍ୟମଘଟଣାରେ ଆଜି ପଦ୍ମପୁରପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଦୁଇ ଗିରଫ ହେଲେ ସ୍ୱାମୀ ରାମଚନ୍ଦ୍ର ପାଢ଼ୀ ଏବଂ ଦେଢ଼ଶୁର ଗିରିଧାରୀ ପାଢ଼ୀ। ଏମାନଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ତେବେ ସୂଚନା ଅନୁସାରେ ପୋଲିସର ସକାଳୁ 7ଟା 15 ସମୟରେ ଶୁକ୍ରବାର ନିଜ ସ୍ୱାମୀ ଘରକୁ ଆସିଥିଲେ ସ୍ତ୍ରୀ ରଶ୍ମିତା ପାଣିଗ୍ରାହୀ। ସାଙ୍ଗରେ ଥିଲେ ବାପା ଏବଂ ମା ଓ 3 ବର୍ଷର ଝିଅ। ନିଆଁ କିପରି ଲାଗିଲା ତାହା କାରଣ ଅସ୍ପଷ୍ଟ ରହିଥିଲା ବେଳେ ମହିଳାଙ୍କ ଦେହ 63 ଭାଗରୁ ଉର୍ଦ୍ଧ୍ୱ ପୋଡ଼ିଥିବାରୁ ସଙ୍ଗେ ସଙ୍ଗେ ବାପା ଏବଂ ମା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ବ୍ରହ୍ମପୁର, ତାପରେ ଅଧିକ ଚିକିତ୍ସା ପାଇଁ କଟକ ମେଡ଼ିକାଲରେ ଜୀବନ ଯୁଦ୍ଧ ସହିତ ସଂଗ୍ରାମ କରୁଛନ୍ତି ବିବାହିତ ମହିଳା ଜଣକ। ତେବେ ପୋଲିସ ଖବର ଏତଲା ପାଇବା ପରେ ସଙ୍ଗେ ସଙ୍ଗେ ଗିରିଧାରୀ ସାହିରେ ପହଞ୍ଚିଥିଲା ସାଇଣ୍ଟିଫିକ୍ ଟିମ୍। ଗୁଣପୁର SDPO, Padampur ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଏଠାରେ ତନାଘନା କରିଥିଲେ। ଘର ସାରା ଛାନଭିନ କରିଥିଲେ ଏବଂ ନିଆଁ କିପରି ଲାଗିଲା, ନିଆଁ କ'ଣ କିଏ ଲଗାଇଲା ତାହା ପୋଲିସ ଅଧିକ ଅନୁସନ୍ଧାନ କରୁଥିଲା ବେଳେ ଆଜି ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ହେଉଛି ସେ ଦୃଶ୍ୟ। ସେଠାରେ ସାଇଣ୍ଟିଫିକ୍ ଟିମ୍ ଏବଂ ପଦ୍ମପୁରପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ବିବାହିତ ମହିଳା କଟକ ସ୍ଥିତ ମେଡ଼ିକାଲରେ ଅଧିକ ଚିକିତ୍ସା ଜାରି ରହିଥିବା ପଦ୍ମପୁରପୋଲିସ ସୂଚନା ଦେଇଛି ଏବଂ ଘଟଣା କଟକରେ ମଧ୍ୟ ପୋଲିସ ଟିମ୍ ପହଞ୍ଚିଥିବା ସୂଚନା ମିଳିଛି।